ବସେଇ ଦେଇଛି ଫୁଲକୋବି ଆଳୁ ସିଝା ବସେଇ ଦେଇ ନୂଆ ଡିସ୍ ଗୋଟେ ତିଆରି କରିବା ଫୁଲକୋବିର। ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel Sujata SRP blog. ମୁଁ ସୁଜାତା, ଆପଣମାନ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆପଣମାନଙ୍କୁ ଆଜି ମୁଁ ଗୋଟେ ମାନେ ଟାଇଟେଲରୁ ତ ଜାଣିସାରିବେଣି, ତ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଫୁଲକୋବିର ପୀଠଉ ଭଜା। ତ ସବୁଦିନ ସେଇ ମାନେ ତରକାରୀ ଏମିତି ସେମିତି କରି କରି ତ ଖାଇ ଖାଇକି ବୋର୍ ଲାଗିଲାଣି, ପକୁଡ଼ି ଫକୁଡ଼ି କରିକି। ତ ଆଜି ଟିକେ ନୂଆ କିଛି କରିବା। ତ ଚାଲନ୍ତୁ, କେମିତି କ'ଣ ହେଉଛି ଦେଖନ୍ତୁ, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ମାନେ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କମେଣ୍ଟ କରି କୁହନ୍ତୁ। ତ ମୁଁ ଏବେ ଧୂପ ଦେଇଦେଲି ଆଉ ତୁସ୍ତି ବି ସରିଗଲା। ତ ମୁଁ ଚାଲିଲି ଟିକେ ସନ୍ଧ୍ୟାରେ କ'ଣ ଟିକେ ଖାଇଦେବି, ତାପରେ ଯିବି ପୁଅକୁ ଆଣିବା ପାଇଁ। ତ ଚାଲନ୍ତୁ, ମୁଁ ଚୁଡ଼ା ଭଜା ଯେଉଁ ଷ୍ଟୋର୍ କରି ରଖିଛି ନା, ଏଠି ଭାଜିକିରି ଚୁଡ଼ା ଭଜା ରଖିଛି ଷ୍ଟୋର୍ କରିକିରି, ତା ଦେହରେ ସକାଳର ଆଳୁ ଭଜା ଅଛି, ମୁଁ ତାକୁ ଟିକେ ମିକ୍ସ କରିଦେବି, ତାପରେ ଖାଇଦେବି। ମୁଁ ଦେଖାଉଛି। ଦେଖୁଛନ୍ତି ତ, ମୋର ଖାଇବା ଏଠି ରେଡ଼ି ହେଇଗଲା, ଦେଖନ୍ତୁ। ତ ମୁଁ ଯାଉଛି ଟିଭି ଦେଖି ଦେଖି ଆକୁ ଖାଇଦେବି ଟିକେ। 7ଟା ବାଜିବାକୁ ଗଲାଣି, ଆଉ ତାପରେ ଯିବି ପୁଅକୁ ଆଣିବାକୁ ଯିବି। ଜରା ଜରା ଜରା, ଚାଲ, ସାଇଡ଼୍ କର, ସାଇଡ଼୍ କର, ଗାଡ଼ି ସାଇଡ଼୍ କରେ, ଗାଡ଼ି ସାଇଡ଼୍ କର, ଚାଲ।
ତୁ ସ୍ପିଡ ଆଜି ଆଇଛି।
ଆଁ।
ଚାଲ ଚାଲ।
ଆସ, ଚାଲ ଯିବା, ଚାଲ। କାଇଁ ସ୍ପିଡ଼ରେ କାଇଁ ଆଉଥିଲୁ?
ଦେଖ।
ସେ କେକ୍ଟା ନାହିଁ, କେକ୍ଟା ଅଛି। ଦେଖନ୍ତୁ ମୁଁ କ'ଣ ଆଣିଲି ଏଇଠି। ବ୍ରେଡ଼୍, ଗୋଟେ ବ୍ରେଡ଼୍ ଚପ୍ କରିବା ପାଇଁ, ନହେଲେ ସନ୍ଧ୍ୟାବେଳୁ ଏମିତି ଜାମ୍ ସହିତ ଖାଇବା ପାଇଁ 2ଟା ପାଉରୁଟି, ଏଇ ଯେଉଁ କ୍ରିମ୍ ବାଲା 2ଟା ପାଉରୁଟି ଆଉ କିସମିସ୍, କିସମିସ୍ ଏଇଟା, ଆଉ ଟିକେ କାଜୁ ଆଣିଛି, ଅଳ୍ପ ଟିକେ କାଜୁ ଆଣିଛି। ଆଉ ଏତିକି ସାମାନ। ଚାଲନ୍ତୁ, ଏଇଠି ଫୁଲକୋବି କାଟିଦେଲେଣି, ମୁଁ ଆକୁ ଟିକେ ହଳଦୀ ପାଣିରେ ପକାଇଦେବି। ଆଜି ଫୁଲକୋବି ପୀଠଉ ଭଜା କରିବା। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ଚାହାଟା ହେଇଗଲାଣି, ତାକୁ ଦେଇଦେବା। ଚାହାଟା ଛାଣି ତାକୁ ଦେଇଦେବି। ଏଇଠି ମୁଁ ବ୍ୟାଟର ରେଡ଼ି କରିଦେଇଛି, ଏଠି ବସେଇ ଦେଇଛି ଫୁଲକୋବି ଆଳୁ ସିଝା ବସେଇ ଦେଇଛି, ତାକୁ ହଳଦୀ ଗୁଣ୍ଡ ଲୁଣ ଦେଇଛି। ଏଇଠି ଆଳୁ ସିଝେଇ ଦେଇ ରଖିଦେଇଛି। ପିଠଉ ଭଜା ରେଡ଼ି କରିବା, ନୂଆ ଡିସ୍ ଗୋଟେ ତିଆରି କରିବା ଫୁଲକୋବିର। ସବୁବେଳେ ସେୟା ସେୟା ବିରକ୍ତ ଲାଗୁଛି। ଦେଇଦେଲି ଚୁଡ଼ା ଆଗ ଦେଲି। ଓ ସରି, ପାଣି ଲାଗିଛି, ମୁଁ ପକାଇ ଦେଇଥିଲି। ମୁଁ ବି ନା ତରତର ହେଇକିରି ମୁଡ଼କି ଦେବି କି? ନିଅ।
କେଶର।
ତୁ ଖାଇବୁନି, ଏଇଟା ବାବା ପାଇଁ ଏଇଟା ରଖିଛି, କାହିଁକିନା ତୁ ଖାଇଛୁ। ଭୁଲ କେଉଁମାନେ କରୁଛନ୍ତି କହିବେ ନିହାତି ଭାବରେ। ଦେଖନ୍ତୁ, ମୁଁ ଚାହା ବଦଳରେ, ଚାହା ପତି ପକାଇବା ବଦଳରେ ମୁଁ ଏଇଠି ପକାଇ ଦେଇଛି ହଳଦୀ ଗୁଣ୍ଡ କ୍ଷୀରରେ। ଆକୁ ଚିନି ପକେଇକିରି ପୁଅକୁ ଦେବି ପିଇବାକୁ, ଆଉ କ'ଣ କରିବି?
ଏଟା ସିଝାଟା ହେଇଗଲାଣି। ଫୁଲକୋବି ଆଳୁ ସିଝେଇ ଦେଲେଣି, ଆକୁ ବି ସାଇଡ଼୍ କରିଦେବି। ଟିକେ କରି ପାଉଡ଼ର ଟିକେ ପକାଇଦେବି। ବଟର୍ ନେଇଗଲିଣି, ତାକୁ ଭଲସେ ମିକ୍ସ କରିଦେବି। ଚାଉଳ ଟିକେ ବେସନ ଦେଇଦେବା। ଦେଖନ୍ତୁ, ବେସନ ଟିକେ ଦେଇଦେଇଛି ନେଇଯାଇଛି। ତାକୁ ଭଲସେ ମିକ୍ସ କରିଦେବି। ମୋ ଭଳିଆ ଭୁଲ ଏମିତି କରନ୍ତୁନି। ଦେଖନ୍ତୁ ତ, ମୁଁ କେମିତି ଭୁଲିକିରି କେମିତି କଲି କାମ। ଏପଟେ ତାୱା ଗରମ ହେଇଗଲାଣି, ଯିବା ଭାଜିଦେବା ଫୁଲକୋବିଟା। ମୁଁ 2ଟା ଫୁଲକୋବି ନେଇଛି, ଦେଖନ୍ତୁ କେତିକି ହେଇଯାଇଛି। ବ୍ୟାଟର ଏତିକି ହେଲାଣି, ଦେଖ। ଦେଖନ୍ତୁ, ଫୁଲକୋବି ପକାଇ ଦେଇଛି। ଏବେ ତାୱାରେ ତେଲ ବି ଦେଇଦେଇଛି। ଆକୁ ଗୋଟେ ଗୋଟେ ଆରାମରେ ପକାଇବା, ଯେମିତି ଭିତରେ ବ୍ୟାଟରଟା ଲାଗିବ ଠିକ୍ ଠିକ୍ ସେ, ତାହେଲେ ଭଲ ଲାଗିବ। କେଉଁମାନେ ଜାଣିଛନ୍ତି ନିହାତି କମେଣ୍ଟ କରି କହିବେ, ଆଉ ଯେଉଁମାନେ ଜାଣିନାହାନ୍ତି ନିଶ୍ଚିତ ଭାବେ ଟ୍ରାଏ କରିବେ। ଭିଡ଼ିଓଟା ଲମ୍ବା ହେଇଗଲାଣି, ତ କିଛି କଥା ନୁହଁ। ପୁରା ପକୋଡ଼ା ଟାଇପ୍ର ଲାଗିବ, କମ୍ ତେଲରେ ଆରାମରେ ଭାଜିପାରିବେ, ପୁରା ପରଫେକ୍ଟ ହେବ। ଦେଖନ୍ତୁ ମୁଁ କେମିତି କରୁଛି, ତାପରେ ଆପଣମାନଙ୍କ ସହିତ ସବୁକିଛି ତାପରେ କରିପାରିବେ ଆପଣ। ଧଳା ଚିହ୍ନ ବି ରହିବନି, ଯେଉଁ ଧଳା ଧଳା ହେଇଯାଏ ନା ପିଠଉ ଭଜା, ତ ଧଳା ଚିହ୍ନ ବି ରହିବନି, ଆରାମରେ ହେବ। ସେପଟେ ପଣ୍ଡା ବାବୁ ଅପେକ୍ଷା କଲେଣି ଖାଇବା ପାଇଁ, ତାଙ୍କେ ଆଉ ଅପେକ୍ଷା କରିପାରୁନାହାନ୍ତି। ଏମିତି ନୂଆ ଡିଶ୍ ତାଙ୍କୁ ବହୁତ ପସନ୍ଦ। ତ ହଉ, ପରେ ଟିକେ ତେଲ ଆଉ ଥରେ ଉପରେ ଟିକେ ଏମିତି ତେଲ ଟିକେ ଦେଇଦେବା। ତାପରେ ତାକୁ ଟିକେ କଭର୍ କରିଦେବା। କଭର୍ କଲେ ନା ଧଳା ଧଳା ଚିହ୍ନ ରହିବନି। ମିଡ଼ିୟମରେ ରଖିବା ଗ୍ୟାସ୍କୁ, ଯେମିତି ପୋଡ଼ି ନଯିବ, ସିଝିବ ଠିକ୍ସେ। ତ ହେଇଗଲାଣି, ଚାଲନ୍ତୁ ଓଲଟେଇ ଦେବା ଟିକେ। ଆର ପଟଟା ବି ସିଝିଗଲାଣି, ତ ଏ ପଟଟା ବି ସିଝିଯିବ। ସେକେଣ୍ଡ ଟାଇମ୍ ତେଲଟା ଦେଲେ ନା ବହୁତ ବଢ଼ିଆ ହେଇଛି। ପୁରା ପକୋଡ଼ା ଟାଇପ୍ର ଲାଗିବ, ଯେଉଁ ଫୁଲକୋବି ପକୋଡ଼ା କରନ୍ତି ନା। ମୁଁ ଗୋଟେ ହାତରେ କ୍ୟାମେରା ଧରିଛି ତ ମୁଁ ଠିକ୍ସେ ଓଲଟେଇ ପାରୁନି। ଦେଖନ୍ତୁ, ମୁଁ ଓଲଟେଇ ଦେଇଛି। ଆଉ ଟିକେ ଅଳ୍ପ ଟିକେ ତେଲ ଛିଞ୍ଚି ଦେବା, ଖାଲି ଟିକେ କଭର୍ କରିଦେବା। ପଡ଼ିବ ବୋଧେ ଲାଗୁଛି। ଆଁ ଲାଗୁଛି ଟିକେ ଲୁଣ ପଡ଼ିବ। କଣ ହେଇଛି? ହଁ, ମୁଁ ଯାଉଛି ଆଳୁ ରଖିଛି, ଆଳୁଟା ଭାଜିଦିଏ। ଭଜା ତ ହେଇଗଲାଣି, ଆଉ ଏତିକି ଅଛି, ଆଳୁ ଅଛି ଭାଜିବି। ଆଉ ଟିକେ ଆଳୁ ଆଉ ଟିକେ ଫୁଲକୋବି ରହିଲା, ମୁଁ ତାକୁ ଯାଉଛି ଟିକେ ମସଲା ଦେଇକି ଭାଜିଦେବି। ପିଆଜ ଗୋଟେ କାଟି ଦେଇଛି। ଆଉ ସଲ୍ଟ ଅଛି ଏଠି, ସେମାନେ ବ୍ଲାକ୍ ସଲ୍ଟରେ ଖାଉଛନ୍ତି। ପକୋଡ଼ା ଟାଇପ୍ର ଲାଗୁଛି ନା?
କେଚପ୍ ଲାଗି, କେଚପ୍, କେଚପ୍।
ଆଚ୍ଛା।
Ketchup, ketchup.
Pakoda ଟାଇପ୍ର ଲାଗୁଛି ନା?
କେଚପ୍ ନା।
ଆଉ
ଟିକେ ଟିକେ ପାଖାପାଖି।
ଆଚ୍ଛା।
Ketchup, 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 ketchup.
Yummy ଲାଗୁଛି, ନିଶ୍ଚୟ ଟ୍ରାଏ କରିବି ନା। ନେଇଯା।
Ketchup, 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 ketchup.
ଏସବୁ ଖାଇଲେନି, ଆଜି ଡିନର ଆଉ କ'ଣ କିଏ ଖାଇବ କେଜାଣି। ପିଆଜ ବି ଦେଇଦେଇଛି, ଜିରା ସୋରିଷ ଫୁଟେଇଦେଲି। ତା ନର୍ମାଲ ସିମ୍ପଲରେ ଭାଜିବା।
ଦେଇଦେଲି ଅଳ୍ପ ଟିକେ, ଗୋଟେ ଚିମୁଚି ହଳଦୀ ଦେବା, ହଳଦୀ କାହିଁକିନା ପଡ଼ିଛି। ଜଷ୍ଟ ଟିକେ ଲୁଣ ଦେଇଦେଲି। ରସୁଣ ଟିକେ ଚୋପା ରଙ୍ଗରେ ମୁଁ ରଖିଥିଲି ଛେଚିକିରି, ତାକୁ ଟିକେ ଦେଇଦେବି। ତାକୁ ଭଲସେ ମିକ୍ସ କରିଦେବା। ବହୁତ ଟେଷ୍ଟ ଲାଗିବ ଭାତ ସହିତ ଖାଇବାକୁ। ଭଜା ହେଇଗଲାଣି, ଆକୁ ବାହାର କରିଦେବି। ବାକି ତାକୁ ଆଳୁ ଭାଜିଦେବି। ଓ ମାଇ ଗଡ୍! ତ ସାଙ୍ଗମାନେ, ସବୁ କାମ ସରିଲା, ସମସ୍ତଙ୍କ ପାଇଁ ଡିନର୍ ବି ରେଡ଼ି କରିଦେଲେଣି, ବାଢ଼ି ଦେଲେଣି। ତ ଚାଲନ୍ତୁ, ସେମାନଙ୍କୁ ଡାକିକି ଦେଇଦେବା ଭାତ। ଏତେ ଏତେ ମୁଁ ଯେଉଁ ଭାତ ବାଢ଼ି ଦେଇଥିଲି, ପୁଣି ଆଉ କିଏ ଖାଇପାରିଲେନି, ପୁଣି ତାକୁ ବାହାର କଲେ ଆଉ ଥରେ। ଯେଉଁ ଫୁଲକୋବିଟା ଭାଜିଥିଲି ନା, ସେ ଫୁଲକୋବିଟା ଭଜା ଆଉ ଫୁଲକୋବିର ପୀଠଉ ଭଜା, ଆଳୁ ଭଜା, ଡାଲି, ସକାଳର ବାଇଗଣ ଥିଲା। ତ ଚାଲନ୍ତୁ, ଏତିକି ଆଜିର ଭିଡ଼ିଓଟା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। Thank you for watching. Video ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ସାଙ୍ଗମାନେ।